ଗ୍ରୀନ୍ ପରିବାର। ଆମ ନାଁ ସାଧୁ ମୁଣ୍ଡା, ଓଡ଼ିଶା ଚାଷୀ ଭାଇ, କେଉଁଝର। ତ ଚାଲନ୍ତୁ, ଆଜି ତ ଦେଖୁଥିଲେ ଆଜି କ'ଣ ଆଉ ଗଲା କାମ ଭାଇ କୁହନି। ତ ଯେହେତୁ ଆମର ବର୍ତ୍ତମାନ ବି କିଛି ପନିପରିବା ନ ବାହାରୁଥିବାରୁ ଏଇ ଏମିତି ଜାକି ମାକି ହେଇକି ଅଛି ଭାଇ। ଆଉ ପରିବା ତ କିଛି ବାହାରିନି ବର୍ତ୍ତମାନ। ଆଉ ଭେଣ୍ଡି ଯେଉଁ ବାହାରିଥିଲା, ଆପଣ ଗଲାକାଲି ଦେଖୁଥିଲେ ଭେଣ୍ଡି, ଆଉ ସେଇ କାରରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, କାହିଁକିନା ଏଇନା ଜଷ୍ଟ ମୁଁ ଉଠିକି ଆଇଲି। ଆସିକି 6ଟା ହେଲାନି, 6ଟା ମୁଁ କେତେବେଳେ ଉଠିକି ଯାଇକି ଝାଡ଼ା ଏପଟ ଯାଇକି ଆସିକି ପୁଣି ଏଇ ଆସିକି ବିଲରେ ପହଞ୍ଚିଗଲିନି। ଆଉ ଦେଖନ୍ତୁ, ଇଏ ତ ବର୍ତ୍ତମାନ ମୋର ପାଣି ନିହାତି ଦରକାର ଯାହା, ବଟ୍ ଆଉ କ'ଣ କରିମି? ଆଉ ପାଣି ଦରକାର ମାନେ ଆଉ କ'ଣ କରିବା? ଯେହେତୁ ବର୍ତ୍ତମାନ ତେଲ ତ ଏକରେ ମିଳୁନି, ଆଉ ଏକରେ ମାଲପତ୍ର ବି ସର୍ଟ ଭାଇ। ଇଏ ଚାଷ ସିଜିନ୍ରେ କହିବାକୁ ଗଲେ, ଚାଷ ସିଜିନ୍ରେ ଆମେମାନେ ଯେହେତୁ ପଇସା ସେତେବେଳେ ଇନକମ୍ ହେଉଥିଲା ମୁଁ ମାନୁଛି, ଆଦ୍ୟ ବାଦ୍ୟ ଖର୍ଚ୍ଚ କ'ଣ କି ଆଉ ମୋର ତ ବିଶେଷ କିଛି ଖର୍ଚ୍ଚ ବିଶେଷ ବି ନାହିଁ। ଆଉ ତଥାପି ମୋର ଏତେ ପଇସା ସର୍ଟ ମୋ ହାତରେ ବର୍ତ୍ତମାନ ନାହିଁ। ତୁ ତେଲ ଟିକେ କିଣିକି କେଉଁଠି ଚଲେଇବୁ ମଟର ନା, ହଁ ତୁ ଏଗୁଡ଼ା ଲଗେଇବା ପାଇଁ କିଛି ମଞ୍ଜି ପଇସା ବି ନଥିବ ସେତେବେଳେ, କାହିଁକିନା ଏ 3-4 ଥର ଯେଉଁ 5-6 ଥର ଏଇ ବିଲ ଗୁଡ଼ା ସବୁ ହଳ କନି, ପଇସା ବହୁତ ଟାଣି ନେଇଗଲା ଏଟାରେ ସବୁ। ଟ୍ରାକ୍ଟର ବାଲା ଭାଇ, ଟ୍ରାକ୍ଟର ଭାଇ ଯେତିକି ସବୁ ଟାଣି ନେଇ ପଳେଇଲେ। ଆଉ ଚିନ୍ତା କ'ଣ ଚଲେଇଛି ବର୍ତ୍ତମାନ ଟିକେ ଜଷ୍ଟ ଖାଲି ଦେଖିବା, ଯଦିଓ ହୁଏ ଦେଖିବା, ଲିଟର ଭଳିଆ ପେଟ୍ରୋଲ ଆଣି ପେଟ୍ରୋଲ ମେସିନ୍ ଏଠି ଚଲେଇକି ଦେଖିବା, ଯଦି ହେବ। ଆଉ ଯଦିଓ ଦେଖିବା, ପଚାରେ ଯାଇକି କ'ଣ କହୁଛି। ଆମର ସାନ ପିଲା ଜଣେ ପେଟ୍ରୋଲ ମେସିନ୍ ଆଣିଛି, ତ ତାକୁ କହିବା ଦେଖିବା ପେଟ୍ରୋଲ ମେସିନ୍ ଚଲେଇବ ଚଲେଇବ, ନହେଲେ ମନା କଲା ତାକୁ ମୁଁ ଜବରି କରିପାରିବିନି, କାହିଁକିନା ମୋ କତିରେ ବି ମଟର ଅଛି, କିରୋସିନ ମଟର। ଆଉ କିରୋସିନ ନ ମିଳୁଥିବାରୁ ମୁଁ କିରୋସିନ ମାନେ ମିଳୁନି ବୋଲିକା ମୁଁ ଏଯାଏଁ ଅଟକି ଯାଇଛି ଏତିକି। ମୁଁ ଯାଇକି ଏଟା ମଡ଼େଇ ସାରନ୍ତିନି, ନହେଲେ ଉପରକାଟା ଦେଖିପାରୁଥିବେ, ଉପରକାଟା ପୁରା ସବା ଉପରକାଟା ଆପଣ ଦେଖିପାରୁଥିବେ ଏଠି। ଆଉ ପୁରା ଶୁଖିକି ମାନେ କୁହନି ସେ ବିଲ କ'ଣ ହେଲାନି, ଶୁଖିକି ମାନେ ବିଲକୁ ଆସିଥିବେ ମନେ ମନେ। ଆଉ ପଇସା ପତ୍ର ଏମିତି ସର୍ଟ ହେଲାନି। ଚାଷ କହିବାକୁ ଗଲେ ଚାଷ ଟାଇମ୍ରେ ଠିକ୍ ଟାଇମ୍ରେ ଚାଷ ପାଣି ଦରକାର, ତାର ବିଷ ଦରକାର, ସାର ଦରକାର, ଠିକ୍ ଟାଇମ୍ରେ ସବୁ କଥା ଠିକ୍ ଟାଇମ୍ରେ ଦରକାର। ଯଦି ଭାଇ ନ ଦେଇପାରିଲ ତାହେଲେ ଚାଷ ଆଗକୁ ଯିବା ମହାନ କଷ୍ଟ ହେଇଯିବ। ତ ଚାଲ ଦେଖିବା, ବନି ରୁହ, ଉପରବାଲା ଯାହା ଦେବେ। ସେ ପାଣି ଢାଳିନି, ସକାଳେ ଆସିକି ଦେଖୁଥିଲେ ପାଣି ଢାଳିନି ଆଉ ଯାଏଁ। ଆଉ ଇଏ ଝୁଡ଼ଙ୍ଗ ଲଗେଇଦେନି, ଇଏ ଖତ ଦେଇକି ଝୁଡ଼ଙ୍ଗ ଲଗେଇଦେଲି। ଆଉ ଗୋଟେ ଜାଗା ମୁଁ ଆପଣଙ୍କୁ ଦେଖେଇବି, ଆଉ ଟିକେ କାମ ଯଦି କରିବା। ବର୍ତ୍ତମାନ ଆସିକି 9ଟା ହେଇଗଲାଣି ଟାଇମ୍ ବି, ତ ଖାଇବା ପାଇଁ ଭୋକ ଲାଗିଲାଣି ପ୍ରବଳ। ଆଉ ଟିକେ କାମ ଚାଲ ଦେଖିଦେବା। ତ ଦେଖିପାରୁଥିବେ ଏଇଟାକୁ ଆଜି କାମ କରିବା, କାମ କ'ଣ କରିବା। ତ ଏକୁ ପାଣି ଗଲା କାଲି ସନ୍ଧ୍ୟାବେଳେ ଗଲା କାଲି ଡାଲି ଦେଇଥିଲି ପାଣି। ତ ଏକୁ କ'ଣ କରିବା ନା ଟିକେ ମାଟି ଗୁଣ୍ଡି କରିକି ତ ଏକୁ ନେଉଟିଆ ଶାଗ କରିବା। ଦେଖିବା ନେଉଟିଆ ଶାଗ ହେବ କି ନାହିଁ। ଏହା ଘର ଭିତରେ ଦେଖିପାରୁଥିବେ, ଘର ଭିତରେ ପୁରା କରିଛି। ତ ନେଉଟିଆ ଶାଗ ଏଠାରେ ବୁଣିବାକୁ ପଡ଼ିବ। ତ ଚାଲ ବନିବ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଆଜି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ।
ତ ଗାଇସ୍, ଦେଖିପାରୁଥିବେ ଏଟା ହାଣିକି ତଳା ସରି ତଳା କହିନି, ଯେଉଁ ନେଉଟିଆ ଶାଗ ପକେଇଥିନି। ଆଉ ସେପଟରେ ହେଲା କ'ଣ କୁହନ୍ତି କୋଶଳା, ସରି କୋଶଳା ନୁହେଁ, ଏଇଟା କ'ଣ ଏଟା ଯେଉଁ ଡଙ୍ଗା ଡଙ୍ଗା ଗଛ ମାନେ ଶାଗ ହୁଏ ଆମର, କ'ଣ କୁହନ୍ତି ଏଟା, କିଛି ମନେ ରହୁନି, ହଉ ଛାଡ଼ନ୍ତୁ ସେଟା ଛାଡ଼ନ୍ତୁ। ତ ଏଟା ଗୋଟେ କାମ କନି, ଆଉ ସେପଟରେ ଗୋଟେ ଛୋଟିଆ ଟିକେ ନା କାମ କନି। ତ ଇଏ ଆସିକି 10:30 ହେଲାଣି, ଦାନ୍ତ ବି ଘଷିନି, ଦେଖିପାରୁଥିବେ ଦାନ୍ତ ଏବେ ଯାଏଁ ଘଷୁଛି। କ'ଣ କରିବି, ଇଏ ହେଲା କାମ ଭାଇ, ଏକୁଟିଆ କାମକୁ ଭାରି ମାନେ ହୀନସ୍ଥାନ କହିବାକୁ ଗଲେ। ଚାଲ, ଯଦି ଭିଡ଼ିଓ ଭଲ ଲାଗେ ନିହାତି, ଆଉ କାହିଁକିନା ଏଇଟା ମୁଁ ଆପଣଙ୍କୁ ଟିକେ ଦେଖେଇ ପାରିନି, ସରି ସେଥିପାଇଁ। ତ ଗାଇସ୍, ଇଏ ଯେତିକି ବି ମୋର ନେଉଟିଆ ଶାଗ ବୁଣି ଦେଇଛି, କମ୍ ସେ କମ୍ ଇଏ ଖରା ଦିନଟା ସାରା ଚାଲିଯିବ, କମ୍ ସେ କମ୍ ଗୋଟେ ବର୍ଷ ଚାଲିଯିବ କହିବେ ମାନେ। ନେଉଟିଆ ଶାଗ ଥରେ ଯଦି ଚାଷ କରିଥାଉ ତାହେଲେ ବର୍ଷଟିଏ ନିହାତି ହେବ। ଆଉ ସମସ୍ତେ ଯଦି ଶାଗ ଖାଇବା ପାଇଁ ଚାହୁଁଥିବେ ତାହେଲେ ନିହାତି ଆପଣ ବି ଏଇଭଳିଆ ଖଣ୍ଡେ ହାଣି ଦେଇକି କମ୍ ସେ କମ୍ 10 ଟଙ୍କାର ନେଉଟିଆ ଶାଗ ଆଣିକି, ମାନେ ମଞ୍ଜି 10 ଟଙ୍କାର ମଞ୍ଜି ଆଣିକି କମ୍ ସେ କମ୍ ଆପଣ ବୁଣିପାରିବେ ଆଉ ୟାର ଆନନ୍ଦ ଖାଇବା ମଜା ନେଇପାରିବେ। ତ ଚାଲ, ଆଉ ଯଦି ନୂଆ ଦେଖୁଥା ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭାଇ ଦାନ୍ତ ଘଷି ନେଇ ଦେଖୁଛନ୍ତି, ଦାନ୍ତ ଘଷାରେ ଯିବା ଖାଇତେ, ଗାଧେଇକି ପଳେଇବା ଏକାଥରେ, ଗାଧେଇକି ଖାଇକି ଆସିବା ପୁଣି ବିଲକୁ। ବିଲ ଦେଖିବା କ'ଣ କାମ ହେବ। ଆଉ ଗୋଟେ ହାଣିବାକୁ ପଡ଼ିବ, ପିଆଜ ଟିକେ ଲଗେଇବାକୁ ପଡ଼ିବ। ପିଆଜ କମ୍ ସେ କମ୍ 40 ଟଙ୍କାର ଆଣିଛି, ଛୋଟ ପିଆଜ, ସେ ପିଆଜ ଲଗେଇବା। ତ ବନି ରୁହ ଦେଖିବା। ଗୋଟେ ଫିଲ୍ଡ ଆଉ ମୋ ଭଳିଆ। ଆଉ ତ କହିବାକୁ ଗଲେ କାମ ଦେଖୁଛନ୍ତି କାମ ଭାଇ, ଇଏ ତ ପୁରା ରହିଗଲା। ଇଏ ବର୍ତ୍ତମାନ ଇଏ ଭାଇ ବିଲାତି ଗଛ ମରିବାରେ ଗୋଟେ ଗୋଟେ ବଞ୍ଚି ଦେଖିପାରୁଥିବେ ଭାଇ, ମାନେ ହସ କ'ଣ କହିମି, ହସ କଥା କ'ଣ କହିମି, ଚାଷ କଥା। ଭାଇ ଦେଖନ୍ତୁ, ଇଏ ଯାହା ତ ଚାଷ ଏ ବର୍ଷ ଯାହା ହେଉଛି ଆପଣ ତ ଜାଣିପାରୁଥିବେ। ତ ଚାଷ ଆଉ କ'ଣ କରିମି ବୋଲି ଆଉ ତଳା ପକେଇଥିଲି, ଆପଣ ଜାଣିଛନ୍ତି। ତଳା ପକେଇଲି ଯାହା, ତ ଦେଖିପାରୁଥିବେ ତଳା ପଡ଼ିଛି, ମାନେ ଲାଜର କଥା, ଗୋଟେ ତଳା ପଡ଼ିଛି, ଗୋଟେ ଗୋଟେ ତଳା ଉଠିଛି, ଗୋଟେ ଗୋଟେ ଗଛ କମ୍ ସେ କମ୍ ଉଠିଛି ତଳା ଗଛ, ମାନେ ବିଲାତି ଗଛ ଗୋଟେ ଗୋଟେ ଉଠିଛି। ଆଉ ଏଥିରେ କ'ଣ ଚାଷ କରିବା, କିଛି ମାନେ ମୁଣ୍ଡ ବି କାମ କରିବନି ଭାଇ, ଚାଷ କନେ ମୁଣ୍ଡ ବି କିଛି କାମ କରିବନି ଭାଇ। ଇଏ ହେଲା କଥା ଭାଇ। ତ ଯେହେତୁ ବର୍ତ୍ତମାନ ସେ ପାଣି କଥା ହିଁ ମୁଁ ଆପଣଙ୍କୁ କହିବି। ତ ପାଣି କଥା କହିବାକୁ ଗଲେ ତ ଦେଖ, ଏଇନା ବର୍ତ୍ତମାନ ଯେଉଁ ସିଜିନ୍ ଯେମିତିଆ, ତ ପରଦିନ ଆପଣଙ୍କୁ ସେଇ କଥା ହିଁ କହି କହି ଆସିଥିନି। ଯେହେତୁ ପଇସା ପତ୍ର ଯେତିକି ବି ମାନେ ନାହିଁ ବର୍ତ୍ତମାନ, ତ ଏଇ ଚାଷୀ ମାନେ ଆଗ ମାନେ ଏଇ ଆଖପାଖ ଯେତିକି ଚାଷୀ ଭାଇ ଅଛନ୍ତି ସେମାନଙ୍କୁ 100 200 କରିକି ମୋବିଲ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯଦିଓ ଆମର ପେଟ୍ରୋଲରେ ଚାଲିବ କି ଡିଜେଲରେ ଚାଲିବ, ଏଇ ଦୁଇଟା କେଉଁଟାରେ ଚାଲିବ, ମେସିନ୍ଟାକୁ ନେଇକି ଯିବାକୁ ପଡ଼ିବ। ପୁଣି ପେଟ୍ରୋଲ ମାନେ ପେଟ୍ରୋଲ ଅନୁସାରେ କେତେ ଯିବ ଘଣ୍ଟାକୁ, ତା ଅନୁସାରେ ତାକୁ କେଉଁଠି କ'ଣ ନଟ୍ ବୋଲ୍ଟ ଟାଇଟ୍ କରିବେ କି କ'ଣ ତାର କମେଇବ, ତ ତାକୁ ବି ଦେଖିବାକୁ ପଡ଼ିବ, ତ ପଇସା ଖର୍ଚ୍ଚ ହେବ। ତ ସେଥିଲାଗି ମୋବିଲ ବି ଚେଞ୍ଜ ହେବ, ଦୁନିଆ କଥା। ତ ବର୍ତ୍ତମାନ ପଇସା ନାହିଁ ବୋଲି ମୁଁ ଅଟକି ଯାଇଛି ବର୍ତ୍ତମାନ ସୁଦ୍ଧା। ତ ଦେଖିବା ମୁଁ ଚେଷ୍ଟା କରିବି, ବଟ୍ କାଲି ଭିତରେ ମୁଁ ଅଡ଼େଇବାକୁ ଚେଷ୍ଟା କରିବି। କାଲି ସକାଳ ନିହାତି ମଟର ନେଇକି ଯିବାକୁ ପଡ଼ିବ। ଆଜି ସନ୍ଧ୍ୟା ସୁଦ୍ଧା ପଇସା ଯେମିତି ହେଲେ ମୋତେ ଆଦାୟ କରିବାକୁ ପଡ଼ିବ। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଆଜି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ, ତାକି ଆମେ ଚାଷୀ ଭାଇମାନେ ସମସ୍ତେ ମିଳିମିଶି ସମସ୍ତେ ଆଗକୁ ଯେମିତି ଯିବା। ସବୁ ଚାଷୀ ଭାଇମାନଙ୍କୁ ମୁଁ ଏଇଠି କଥା ଦେଉଛି, ସମସ୍ତେ ଆମେମାନେ ଯେହେତୁ ଏଇ ଅସୁବିଧା ଯେମିତି ନ ପଡ଼ୁ ଆଉ ଦିନେ, ଆଉ ସମସ୍ତେ ଯିବା ସାଙ୍ଗ ସାଥୀ ହୋଇ, ସମସ୍ତେ ଚାଷୀ ଭାଇମାନେ ଯିବା ସାଥୀ ହୋଇ। ମୁଁ କଥା ଦେଉଛି, ମୁଁ ଆଦିବାସୀ, ଆମ ଘର ହେଉଛି କେଉଁଝର, ଆପଣ ତ ଜାଣିଥିବେ ଯଦି ଦେଖୁଥିବେ ଭିଡ଼ିଓ। ଆଉ କିଛି ଅଂଶ ଭିଡ଼ିଓରେ ମୁଁ କହିନେଇ କିଛି ଆପଣମାନଙ୍କୁ। ମୋ ନାଁ ସାଦ ମୁଣ୍ଡା ଆଜ୍ଞା, ଆଉ କେଉଁଝର ଓଡ଼ିଶା। ତ ଚାଲ, ଆଉ ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତାକି ଏଇ ଚାଷୀ ଭାଇମାନଙ୍କୁ ଥରେ ଆଗକୁ ନେବା। ତ ଚାଲ, ଆଜି ପାଇଁ ଏଇଠି ରହିଲି। ଜୟ କିଷାନ।